କବାଟ ଭଙ୍ଗା, ଝରକା ଖୋଲା, ପାଣି ଖାଇ ବତୁରି ଗଲାଣି କାଗଜପତ୍ର, ଜଗିବାକୁ କେହି ନାହିଁ। ଯୁଆଡ଼େ ଦେଖିଲେ ଗଦା ଗଦା କାଗଜ ବିଡ଼ା ପଡ଼ିଛି। ଅଳିଆ ଗଦା ଭଳି ଦେଖାଯାଉଛି କଟକ ବଡ଼ ଡାକ୍ତରଖାନାର ରେକର୍ଡ ରୁମ୍। ପ୍ରତିଦିନ 1000ରୁ ଅଧିକ ରେକର୍ଡ ଡାକ୍ତରଖାନାର ବିଭିନ୍ନ ବିଭାଗରୁ ଆସୁଛି। ସେଗୁଡ଼ିକୁ ଥାକ କରି ରଖାଯାଉଛି। ବର୍ଷ ବର୍ଷ ଧରି ରହିବା ପରେ ଏଭଳି ସମସ୍ୟା ଦେଖାଯାଉଥିବା କହିଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ।
ନିଶ୍ଚିତ ଭାବରେ ଡିଜିଟାଇଜେସନ୍ ହେଲେ ଲୋକମାନେ ଟିକେ ଆଉ କ୍ୱିକ୍ ସର୍ଭିସ୍ ପାଇପାରିବେ। ଏବେ ଆମର ପୁରୁଣା ଟ୍ରାଡିସନାଲ୍ ମେଥଡ଼ରେ ଆମେ ତାକୁ ଇୟର୍ ୱାଇଜ୍, ମନ୍ଥ ୱାଇଜ୍ କରିକି ରଖୁଛୁ, କାରଣ ପର୍ ଡେ ଆମର ପାଖାପାଖି 1000 ରେକର୍ଡ଼ସ୍ ପେସେଣ୍ଟର ଟିକେଟ୍ସ ଆମକୁ ଯାଉଛି ଆମର ରେକର୍ଡ଼ ସେକ୍ସନକୁ। ତ ଭଲ୍ୟୁମ୍ ବି ବହୁତ, ଜାଗା ବି ବହୁତ ଅକୁପାଏ କରୁଛି। ପ୍ଲସ୍ ତାକୁ ଯଦି ଗୋଟେ ଲୋକ 3-4 ବର୍ଷ ରେକର୍ଡ଼ ମାଗୁଛି, ତାକୁ ଖୋଜିକି ଦେବା ପାଇଁ ଟିକେ ଜେନେରାଲି ଡିଲେ ହୁଏ। ତ ସେଇଟା ଯଦି ଡିଜିଟାଇଜେସନ୍ ହେଇଯାଇପାରନ୍ତା, ତ ଆମକୁ ଗୋଟେ କ୍ଲିକ୍ରେ ଆମେ ଲୋକଟାକୁ ସର୍ଭିସ୍ ଦେଇପାରନ୍ତୁ।
ତହସିଲଠାରୁ ଆରମ୍ଭ କରି ବିଚାର ବିଭାଗୀୟ ଅଦାଲତ ପର୍ଯ୍ୟନ୍ତ ସବୁଠି ରେକର୍ଡକୁ ଡିଜିଟାଇଜେସନ କରାଯାଇଛି। କିନ୍ତୁ 1984ରୁ ଆରମ୍ଭ ହୋଇଥିବା ରେକର୍ଡ ରୁମ୍ ଆଜି ଯାଏଁ ଡିଜିଟାଇଜେସନ ହୋଇପାରିନି। ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ରେକର୍ଡ ରୁମ୍ ଡାଟା କ୍ୟାପାସିଟି ବି ବଢ଼ୁଛି। ତେଣୁ ରେକର୍ଡ ରୁମ୍ ଡିଜିଟାଇଜେସନ ନିହାତି ଆବଶ୍ୟକ। ଏନେଇ ପୂର୍ବ ସରକାର ସମୟରେ ଚିଠି ଲେଖାଯାଇଥିଲେ ସୁଦ୍ଧା ପଦକ୍ଷେପ ନିଆଯାଇନାହିଁ।
ଏସ୍ସିବି ମେଡିକାଲର ରେକର୍ଡ ରୁମ୍ର ଡିଜିଟାଲକରଣ ନିହାତି ଭାବେ ଜରୁରୀକାଳୀନ ଭାବେ ଆବଶ୍ୟକ। ଯଦି ଏହା ନ ହେଉଛି, ତେବେ ପରବର୍ତ୍ତୀ ସମୟରେ କୋର୍ଟରେ ବିଚାରାଧୀନ ଥିବା ମାମଲାରେ କୌଣସି ବ୍ୟକ୍ତିଙ୍କର ଯଦି ମେଡିକାଲ ଡକୁମେଣ୍ଟ ଖୋଜାଯାଏ, ତେବେ ତାହା ମିଳିବା ମୁସ୍କିଲ। କୌଣସି ବ୍ୟକ୍ତି ଯଦି ତାଙ୍କର ବୀମା କ୍ଲେମ୍ ପାଇଁ ମଧ୍ୟ ଡକୁମେଣ୍ଟ ଖୋଜନ୍ତି, ତାହା ମଧ୍ୟ ମୁସ୍କିଲ। ତେଣୁ ରାଜ୍ୟର ସର୍ବବୃହତ ମେଡିକାଲ କଲେଜର ଇଏ ଗୋଟିଏ ବଡ଼ ଅବ୍ୟବସ୍ଥା।
ବିଭିନ୍ନ ଦୁର୍ଘଟଣା ହେଉ କି ଅପରାଧିକ କାର୍ଯ୍ୟକଳାପରେ ଗିରଫ ହୋଇଥିବା ବ୍ୟକ୍ତି ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥାନ୍ତି। ତେଣୁ ରେକର୍ଡ ଏହି ରୁମ୍ରେ ରଖାଯାଏ। ଯଦି ଅଳିଆ ଗଦାରେ ସେ କାଗଜପତ୍ର ନଷ୍ଟ ହୋଇଯାଏ କି ହଜିଯାଏ, ତେବେ ଅଦାଲତରେ ଗଡୁଥିବା ମାମଲା ପରିଚାଳନାରେ ବିଳମ୍ବ ହେବା ସହ ସମସ୍ୟା ଉପୁଜିବ ବୋଲି କହିଛନ୍ତି ଆଇନଜୀବୀ।
ଯେଉଁ ରୁଲ୍ସରେ ମେଣ୍ଟେନାନ୍ସ କରିବା କଥା, ସେ ବର୍ତ୍ତମାନ ଦେଖନ୍ତୁ, 80 ମସିହାର ଗୋଟେ ରେକର୍ଡ଼ ବର୍ତ୍ତମାନ ଯଦି ଆମେ ମେଡ଼ିକାଲରେ ଖୋଜିବା, ଆଇଦର ଆମେ ପାଇବାନି, ନଚେତ୍ ଯଦି ବି ପାଇବା ତାକୁ ଆଉ ପଢ଼ିକି କିଛି ତାକୁ ବୁଝିହେଲା ଭଳିଆ ଅବସ୍ଥାରେ ନଥିବ। ସେତେବେଳେ ସିଷ୍ଟମ୍ ନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସିଷ୍ଟମ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି, ଆମେ ତାର ପ୍ରପର ୟୁଟିଲାଇଜେସନ୍ କରିବାର ଅସୁବିଧା କ'ଣ ଅଛି?
1999 ମହାବାତ୍ୟାରେ ରେକର୍ଡ ରୁମ୍ ଭାଙ୍ଗି ଯାଇଥିଲା। ପରେ 2019ରେ ଅଗ୍ନିକାଣ୍ଡରେ ଅନେକ ରେକର୍ଡ ନଷ୍ଟ ହୋଇଯାଇଛି। ଆଉ ଏବେ ଅଳିଆ ଗଦା ଭଳି ପଡ଼ିଥିବା ଏସ୍ସିବି ରେକର୍ଡ ରୁମ୍ର ଡିଜିଟାଇଜେସନ ନିତ୍ୟାନ୍ତ ଆବଶ୍ୟକ। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.